ବାଲେଶ୍ୱର ତିର୍ତ୍ତୋଲରେ କିଏ ମାରିବ ବାଜି? ଆସନ୍ତାକାଲି ଉପନିର୍ବାଚନ ଫଳାଫଳ। ସକାଳ 8ଟାରୁ 14ଟି ଟେବୁଲରେ ଭୋଟ ଗଣତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପୁରୀରେ ବ୍ରାଉନ୍ ସୁଗାର କାରବାର, ଦୁଇଟି ସ୍ଥାନରୁ 50 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର ଜବତ, 11 ବ୍ୟବସାୟୀ ଗିରଫ, କିଙ୍ଗପିନ୍କୁ ଖୋଜୁଛି ପୋଲିସ। କଂଗ୍ରେସର କ୍ଷତି ବଞ୍ଚାଅ ଯାତ୍ରା, ଭୁବନେଶ୍ୱରରୁ କଟକ ଗଲା ଟ୍ରାକ୍ଟର ରାଲି। ସାମିଲ ହେଲେ କଂଗ୍ରେସ ପ୍ରଭାରୀ, ପିସିସି ସଭାପତିଙ୍କ ସହ ବହୁ ବରିଷ୍ଠ ନେତା। କୃଷକଙ୍କ ସମସ୍ୟା ନେଇ ଲୋକଙ୍କୁ ଅବଗତ କରୁଛି ଦଳ। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲା, ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଶୁଣାଣି। ସେପଟେ ଖୋର୍ଦ୍ଧା କୋର୍ଟରେ ପକ୍ଷ ରଖିବେ 22 ଜମି ବିକ୍ରେତା। ଏବଂ ଓବାମା ଓ ବାଇଡେନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ, ହ୍ୱାଇଟ୍ ହାଉସ୍ରେ ଏକାଠି କାଟିଛନ୍ତି 8 ବର୍ଷ। କାର୍ଯ୍ୟକାଳ ଶେଷ ପୂର୍ବରୁ ଜୋଙ୍କୁ ଦେଇଥିଲେ ସରପ୍ରାଇଜ ଆୱାର୍ଡ। ଦେଖିବା ଦୁଇ ବନ୍ଧୁଙ୍କ ଦୋସ୍ତାନା ଭିଡିଓ।